ଜଗନ୍ନାଥ ସ୍ୱାଇଁ, ସାଧାରଣ ସମ୍ପାଦକ, ଅସ୍ଥାୟୀ ବନ କର୍ମଚାରୀର ସଂଗଠନ। ଆଜି ଆମର ଯେଉଁ ପ୍ରାଙ୍ଗଣରେ ଯେଉଁ ପିଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆମର 7 ଦଫା ଦାବି ଅଛି। ଦୀର୍ଘ ଦିନ ହେଲାଣି, 25 ବର୍ଷ କାମ କଲାଣି, ଏମାନେ ସରକାର ମାନ୍ୟତା ପାଇନାହାନ୍ତି କି ବଣ ଜଙ୍ଗଲରେ କାମ କରୁଥିବା କର୍ମଚାରୀମାନେ ଏମାନଙ୍କ ପାଇଁ ସାଧାରଣ ବିଭାଗରେ ଯେଉଁ ଡ୍ରେସ୍ ବା ଯେଉଁ ଗ୍ରୁପ୍ ଡି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କୁ ମଧ୍ୟ ଦିଆଯାଉନାହିଁ କି ସ୍ଥାୟୀ ନିଯୁକ୍ତି ମଧ୍ୟ କରାଯାଉନି। ଗୋଟେ 24 ଦିନର ଦରମା ଦିଆଯାଉଛି। ଯେଉଁ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ଯେଉଁ ସରକାର ଏ ଅଫିସ୍ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଯେଉଁ ପଇସା ପଠାଉଛି, ଗୋଟେ ଠିକା ଦୋକାନକୁ ଦେଉଛି। ସେଇ ଠିକା ଦୋକାନୀ ଆଜି ଏ ପିଲାମାନଙ୍କର 30 ଦିନର ପଇସା ନେଇ 24 ଦିନର ପଇସା ପାଉଛି। ଏମାନେ ଏଇ 24 ଦିନର 12,000 ଟଙ୍କାରେ ଏମାନେ ବାପା ମା ପିଲା ଛୁଆ ପାଠ ପଢ଼ାଇବା, ତାଙ୍କର ମେଡ଼ିକାଲ ଖର୍ଚ୍ଚ କରିବା, ସେମାନଙ୍କୁ ଆଜି ପାଇଁ ତାଙ୍କର ଦୁଃଖଦାୟକ। ଗୋଟେ ଜଙ୍ଗଲ ବିଭାଗରେ କାମ କରୁଥିବା 8 ଘଣ୍ଟା ଜାଗାରେ 24 ଘଣ୍ଟା କାମ କରୁଛି। ଏଇ ଯେଉଁ 24 ଘଣ୍ଟା 365 ଦିନ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କୁ ଆଜି ନ୍ୟାୟ ଦାବି ସରକାର ତାଙ୍କୁ ଦେବା କଥା ଯେ ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ଆଜି ଆବେଦନ କରିଛନ୍ତି, ନହେଲେ ସମାନ କାମକୁ ସମାନ ଦରମା ମଧ୍ୟ ଦେବା କଥା। ଦ୍ୱିତୀୟତଃ, ଅଫିସରେ ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ପଇସା ଆସୁଛି, ମୋ କହିବା ତ ଗଛ ଲାଗିବା ପାଇଁ, ଗଛଟିଏ ଲାଗିଲେ ସେମାନେ ବଣ ଜଙ୍ଗଲ ସୁରକ୍ଷିତ ରହିବା ପାଇଁ ଗଛଟିଏ ଲଗାଉଛନ୍ତି, ଗଛରେ କୋଟି କୋଟି ଟଙ୍କା ଯାଉଛି। କିନ୍ତୁ ସାଧାରଣ କର୍ମଚାରୀଟା ଯିଏ ଗଛ ଲଗାଉଛି, ତା ପେଟ ପାଟଣା ମଧ୍ୟ ପୁରୁଣାହିଁ। ସେ ଆଜି ଦୀର୍ଘ ଦିନ ହେଲାଣି ବଣ ଜଙ୍ଗଲରେ ଜୀବଜନ୍ତୁ ସହିତ ଫାଇଟ୍ କରୁଛି ଏବଂ ତାର ଜଣେ ହାତୀ ମରିଗଲେ ଗୋଟେ ସାଧାରଣ ନାଗରିକ ଯେତିକି ପଇସା ପାଇବା କଥା, ଗୋଟେ କର୍ମଚାରୀ ମଧ୍ୟ ସେତିକି ପଇସା ପାଉନାହିଁ। ସରୀସୃପ ପାଖରେ ଗୋଟେ ବାଡ଼ି ଧରି ସେ ଠିଆ ହେଉଛି। ବଣ ଜଙ୍ଗଲରେ ଗୋଟେ ସୁରକ୍ଷା ନାହିଁ, ସେମାନଙ୍କ ପାଖରେ କିଛି ମଧ୍ୟ ସପୋର୍ଟିଂ ନାହିଁ। ଗୋଟିଏ ଡିଏଫ୍ଓ ମହାଶୟ ଯଦି ଚାକିରି କଲେ, ସିଏ 24 ଘଣ୍ଟା କେଉଁ ଜାଗାରେ ରହିଲେ, କିନ୍ତୁ ୱାଚର ଭାଇଟା ବଣ ଜଙ୍ଗଲରେ କାଠ ମାଫିଆ ସହିତ ଫାଇଟ୍ କରୁଛି। ତା ଗୋଡ଼ ହଣା ହେଇଯାଉ କି ଯାହା ହେଉ, ତା ପରିବାରକୁ ମଧ୍ୟ ଗୋଟେ ଅନୁକମ୍ପାକ ମୂଳିକ 15 ଲକ୍ଷ ଟଙ୍କା ଆମର ଡିମାଣ୍ଡ ରଖାହେଇଛି, ତାକୁ ଦିଆଯାଉ କ୍ଷତିପୂରଣ, କି ରିଟାୟାରମେଣ୍ଟ ପରେ ତାକୁ ଗୋଟେ ସ୍ୱଳ୍ପ ପେନ୍ସନ୍ ହିସାବରେ ଦିଆଯାଉ କି 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ତା ବାଦ ମଧ୍ୟ ଏ ମେସେଜ୍ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ଦରକାର ଯେ ପିସିସିଏଫ୍ ଧାରଣାରେ ଆମେ ବସିଛନ୍ତି ଯେଉଁ ପିଲାମାନେ, ଏମାନେ ଯେଉଁ ପଇସା ପତ୍ର ଯାହା ବି ପାଉଛନ୍ତି, ଏମାନଙ୍କର ପେଟ ପାଟଣା ପୂରଣ। ଇଏ ହେଉଛି ଆମର ନ୍ୟାଯ୍ୟ ଦାବି, ପିଲାମାନଙ୍କ ପାଇଁ ଦୀର୍ଘ ଦିନ ରହିଥିବାର ନ୍ୟାଯ୍ୟ ଦାବି। ଆଙ୍କର ଦୁଃଖ, ଆଙ୍କର ପରିବାର ପୋଷଣ, ସର୍ବନିମ୍ନ ଦାବି ପୂରଣ କରିବା ପାଇଁ ଆମର ଏଠି ସମସ୍ତେ ସବୁ ବନ୍ଧୁମାନେ, ସବୁ ଭାଇମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ଆମେ ଶାନ୍ତି ଶୃଙ୍ଖଳା ସହିତ ଏଠି ଆଜି ଆମର ପିସିସିଏମ୍ ପାଖରେ ଆମେ ଧାରଣାରେ ବସିଛୁ।
ମୋର ନାଁ ହେଉଛି ଖିଲେଶ କୋସରିଆ, ରାଜ୍ୟ ଅସ୍ଥାୟୀ ବନ କର୍ମଚାରୀ ସାଧାରଣ ସମ୍ପାଦକ। ଆଜି ଆମେ ପିସିଏଫ୍ ଅରଣ୍ୟ ଭବନକୁ ଘେରାଉ କରୁଛୁ। ଆଲ ଓଡ଼ିଶାର 54ଟା ଡିଭିଜନର ପ୍ଲସ୍ 7000 ପିଲା। ଆମମାନଙ୍କର ଅସୁବିଧା ବହୁତ ଅଛି। ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଜଣାଇଲୁ, ପିସିଏଫ୍କୁ ଜଣାଇଲୁ, ହେଲେ ବି ଆମର କିଛି ଦାବି ପୂରଣ ହେଉନାହିଁ। ଆମେ ଆଜି 7 ଦଫା ଦାବି ନେଇକିନା ଆଜି ଅରଣ୍ୟ ଭବନ ଘେରାଉ କରୁଛୁ। ଆମମାନଙ୍କର ବହୁତ ଅସୁବିଧା, ସମାନ ଟାଇମ୍ରେ ଦରମା ମିଳୁନାହିଁ। ହାତୀ ମଲେ, ହାତୀ ମାରିଦେଲେ ଯାହା ଲୋକଙ୍କୁ ମିଳୁଛି, ତାହା ଆମମାନଙ୍କୁ ବି ମିଳୁଛି। ଏଇସବୁ ସାତ ଗୋଟାଏ ଦାବି ଅଛି। ଆମେ ଏସବୁ ନେଇକିନା ଆଜି ଅରଣ୍ୟ ଭବନ ଘେରାଉ କରୁଛୁ। ଅନିର୍ଦ୍ଦିଷ୍ଟ କାଳ, ଯେଉଁ ଯାଏ ଆମର ଦାବି ପୂରଣ ହେବ, ସେ ଯାଏ ଆମେ ବସିବୁ। ଆଜ୍ଞା ସାର୍, ଦାବି ହେଲା ମ୍ୟାଡ଼ାମ୍, ଆମମାନଙ୍କର ରେଗୁଲାର କରାଯାଉ ଆଉ ସମାନ କାମକୁ ସମାନ ଦରମା ଯାଉ। ଯେହେତୁ ଆମେ ସବୁ ଅଣକୁଶଳୀ ଦରମା ଦେଉଛନ୍ତି, ଆମର ଦାବି ଅଛି ଆମକୁ କୁଶଳୀ ଦରମା ଦିଆଯାଉ, ସମାନ କାମକୁ ସମାନ ଦରମା। ଯେହେତୁ ଆମେ ସବୁ ଟେକ୍ନିକାଲ କାମ କରୁଛୁ, ଆମର OFMSW ହେଲା କି ଫୁଟ୍ ପେଟ୍ରୋଲିଂ ହେଲା, ଯେଉଁମାନେ ଗାର୍ଡ଼ ଫରେଷ୍ଟ ମାନେ କରୁଛନ୍ତି, ସେ କାମ ବି ଆମେ କରୁଛୁ, କିନ୍ତୁ ଆମମାନଙ୍କୁ ଅବହେଳା କରାଯାଉଛି। ଏସବୁ ଦାବି ନେଇକିନା ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ କି ଆମର ଉପରସ୍ଥ ଅଧିକାରୀ ବି ଶୁଣୁନାହାନ୍ତି। ଆଜି ସେଇଟା ପାଇଁ ଆମେ 54ଟା ଡିଭିଜନର 7500 ପ୍ଲସ୍ ପିଲା ଆଜି ଅରଣ୍ୟ ଭବନ ଘେରାଉ କରୁଛୁ। ଆମମାନଙ୍କ ଦାବି ପୂରଣ ନହେଲେ ଆମେ ଆଜି ଉଠିବୁ ନାହିଁ।
ମାନେ ଆଜି ପାଇଁ ବସିଛନ୍ତି ନା ଅନିର୍ଦ୍ଦିଷ୍ଟ?
ଅନିର୍ଦ୍ଦିଷ୍ଟ କାଳ ସାର୍, ଯେଉଁ ଯାଏଁ ଆମର ଦାବି ପୂରଣ ନ ହେଉଛି, ସେଇ ଯାଏଁ ଆମେ ବସିବୁ।